ଆଜି ଆସିପାରେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ 62 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିଛି କଂଗ୍ରେସ। ନୂଆଦିଲ୍ଲୀରେ ବସିଥିବା କଂଗ୍ରେସ ସିଇସି ବୈଠକରେ ନାଁ ଚୂଡ଼ାନ୍ତ ହୋଇଛି। ସୂଚନା ମୁତାବକ, ଏହି ପର୍ଯ୍ୟାୟରେ ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ଉତ୍ତରାଖଣ୍ଡର କିଛି ସିଟ୍ରେ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିଛି। ଗୁଜରାଟର 14 ସିଟ୍, ରାଜସ୍ଥାନର 13 ସିଟ୍, ମଧ୍ୟପ୍ରଦେଶର 16, ଆସାମର 14 ଏବଂ ଉତ୍ତରାଖଣ୍ଡର 5 ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଛି। ମଧ୍ୟପ୍ରଦେଶ ଛିନ୍ଦୱାରା ଆସନରୁ ଲଢ଼ିବେ କମଲନାଥଙ୍କ ପୁଅ ନକୁଲନାଥ। ଏଥର କିଛି ବରିଷ୍ଠ ନେତାଙ୍କୁ ଟିକେଟ୍ ନ ମିଳିପାରେ। ଅଶୋକ ଗେହଲଟ ଓ ହରୀଶ ରାୱତ ପୁଅ ପାଇଁ ଲବି କରିଛନ୍ତି। ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ନାଁ ମଧ୍ୟ ଏହି ତାଲିକାରେ ନାହିଁ। ଏହି ଚାରିଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ସେହିପରି ପ୍ରଥମ ତାଲିକାରେ ସଚିନ ପାଇଲଟଙ୍କ ନାଁ ନଥିବା ମଧ୍ୟ ସୂଚନା ମିଳିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି ହୋଇପାରେ। ପ୍ରଥମ ପର୍ଯ୍ୟାୟରେ 39 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ମାର୍ଚ୍ଚ 15ରେ କଂଗ୍ରେସର ପରବର୍ତ୍ତୀ ସିଇସି ବୈଠକ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଲିଷ୍ଟ ଆସିପାରେ ଏବଂ କିଏ କେଉଁ ଆସନରୁ ଲଢ଼ିବେ ନା ଆସିବ, ସମସ୍ତଙ୍କର ଅପେକ୍ଷା ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟର ଲିଷ୍ଟ ଆସି ସାରିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ ମଧ୍ୟ ବହୁତ ଜଲଦି ଆସିବ। ଏଥିରେ ଆମେ ଦେଖିବା, ଯେଉଁଭଳି ଭାବରେ ଛିଣ୍ଡୱାରା ସିଟ୍, କିଛି ଦିନ ପୂର୍ବରୁ ଯେମିତି ଖବର ଆସିଥିଲା କମଲନାଥ ବିଜେପିରେ ଜଏନ କରିବେ ତାଙ୍କ ପୁଅଙ୍କ ସହିତ, ଏବଂ ତାପରେ ଛିନ୍ଦୱାରା ଯୋଉଠୁ କି କମଲନାଥ ବହୁ ବର୍ଷ ଧରି ଏମପି ରହିଛନ୍ତି, ସେଠି ତାଙ୍କ ପୁଅ ନକୁଲନାଥଙ୍କୁ ଟିକେଟ ଦିଆଯାଇଛି। ସେଇଭଳି ଭାବରେ ଆମେ ଦେଖିବା, ଦିଗ୍ବିଜୟ ସିଂଙ୍କୁ ଟିକେଟ ଦିଆଯାଇ ନାହିଁ, ସିଏ ମଧ୍ୟ ତାଙ୍କ ପୁଅ ପାଇଁ ଲବି କରୁଛନ୍ତି। ହରିଶ ରାୱତ ଏକଡ଼େ ପୂର୍ବତନ ଚିଫ ମିନିଷ୍ଟର ଉତ୍ତରାଖଣ୍ଡର, ସିଏ ମଧ୍ୟ, ତାଙ୍କୁ ମଧ୍ୟ ବୟସ ଅଧିକ ହୋଇଥିବାରୁ ତାଙ୍କୁ ଟିକେଟ ଦିଆଯାଉନି ଏବଂ ତାଙ୍କ ପୁଅ ପାଇଁ ସେ ଲବି କରିଛନ୍ତି। ଏକଡ଼େ ଅଶୋକ ଗେହଲଟ ମଧ୍ୟ, ଆମେ ଯଦି ରାଜସ୍ଥାନ କଥା କହିବା, ତାଙ୍କୁ ଟିକେଟ ନ ଦିଆଯାଇ ହୁଏତ ତାଙ୍କ ପୁଅକୁ ଦିଆଯାଇପାରେ। ସେଭଳି ଭାବରେ ସଚିନ ପାଇଲଟ ମଧ୍ୟ କହିଛନ୍ତି ଯେ ସିଏ ହୁଏତ ନ ଲଢି ପାରନ୍ତି। ତାଙ୍କ ସିଟ୍ ଆଜମେର ସିଟ୍ରେ କଣ କରାଯିବ ସେଟା ମଧ୍ୟ ବିଚାର କରିବାର ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମ ଲିଷ୍ଟଟି ନିଶ୍ଚିତ ଭାବରେ ରହିଛି ଏବଂ ପ୍ରଥମ ଲିଷ୍ଟରେ କିଛିଟା ଇମ୍ପୋର୍ଟାଣ୍ଟ ସିଟ୍ରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଇଣ୍ଡିଆ ଆଲାଏନ୍ସର ପାର୍ଟନର ମାନଙ୍କୁ ଛାଡିଛନ୍ତି। ସେଇ ଦୃଷ୍ଟିରୁ ଦେଖାଯାଉଛି ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ ଆସିବ। ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟରେ ଆଶା କରାଯାଉଛି ଓଡ଼ିଶାର କିଛି ନାଁ ଆସିପାରେ, କାରଣ ପିସିସି ପ୍ରେସିଡେଣ୍ଟ କିଛି ଦିନ ପୂର୍ବରୁ ଆସିଥିଲେ ଏବଂ ସରିଛି, ସେଠି ସ୍କ୍ରିନିଂ କମିଟିର ବୈଠକ ସରିଛି ଏବଂ ବୈଠକ ସରିଲା ପରେ ଯାହା ସୂତ୍ରରୁ ଜଣାପଡୁଛି 70ଟି ଓଡ଼ିଶା ବିଧାନସଭାର ସିଟ୍ ଏବଂ 10ଟି ଲୋକସଭାର ସିଟ୍ ପାଇଁ ହୁଏତ ସିଲେକ୍ସନ ସରିଛି ଏବଂ ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେତେବେଳେ ବସିବ ତାପରେ ହୁଏତ ଓଡ଼ିଶା ତରଫରୁ ଏଇ ଲିଷ୍ଟ ଆସିପାରେ କିଛି ଦିନ ମଧ୍ୟରେ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଲିଷ୍ଟ ପରେ ସମସ୍ତେ ଅପେକ୍ଷା କରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ, ଯୋଉଥିରେ କି ଯାହା ଜଣାପଡୁଛି 70 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ନେତାମାନେ ଅଛନ୍ତି ଦଳରେ ସେମାନଙ୍କୁ ଟିକେଟ ନ ଦିଆଯାଇପାରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଏଠାରେ ଏଆଇସିସି ହେଡକ୍ୱାର୍ଟରରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ମିଟିଂ ହଉଛି, କୋଉ କୋଉ ରାଜ୍ୟର ସ୍କ୍ରିନିଂ କମିଟିର ମଧ୍ୟ ମିଟିଂ ହଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ ଦୀପ୍ତି ବହୁତ ଜଲଦି ଆମେ ଆଶା କରିପାରିବା, ଯୋଉଥିରେ କି 70 ବର୍ଷରୁ ଉର୍ଦ୍ଧ୍ୱ କିଛି ବୟସ୍କ ନେତାଙ୍କର, ବରିଷ୍ଠ ନେତାଙ୍କର ଟିକେଟ କଟି ଯାଇପାରେ, କିନ୍ତୁ ସେମାନେ ତାଙ୍କର ପୁଅ, ଝିଅ ବା ପରିବାରର କାହା ପାଇଁ ଟିକେଟ ଡିମାଣ୍ଡ କରୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୈତିକ ହଲଚଲ ଇଲେକ୍ସନ ପୂର୍ବରୁ କଂଗ୍ରେସ ହେଡକ୍ୱାର୍ଟରରେ ଦିଲ୍ଲୀରେ ଦେଖିବାକୁ ମିଳୁଛି। ଦୀପ୍ତି।
ବିଲକୁଲ, ଏବଂ ଏହା ସହିତ ମାର୍ଚ୍ଚ 15ରେ କଂଗ୍ରେସର ପରବର୍ତ୍ତୀ ସିଇସି ବୈଠକ ହେବ, ତା ଉପରେ ବି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।